ଯାଜପୁର ଜିଲ୍ଲାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ପଦକ୍ଷେପ। ଯାଜପୁର ବ୍ଲକର ବେହେରାପାଟଣା, ଜାଲପୁର, ବାସୁଦେବପୁର ଏବଂ ଦଶରଥପୁର ବ୍ଲକର ବିରାଜପୁର ଏବଂ କୋରେଇ ବ୍ଲକର ମୁକୁନ୍ଦପୁର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି ଯାଜପୁର, କୋରେଇ, ଦଶରଥପୁର ବ୍ଲକ ପାଇଁ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଏହାସହ ପଜିଟିଭ୍ ଆସିଥିବା ପରିବାର ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀଙ୍କ ସମେତ ଡାକ୍ତରୀ ଟିମ୍ ପହଞ୍ଚି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଯାଜପୁରରୁ ବିଶ୍ୱଜିତ କର ଯୋଡ଼ି ହେଲେଣି। ବିଶ୍ୱଜିତ, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ କଣ୍ଟେନମେଣ୍ଟରେ ଅଛି, ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଯାଜପୁରର କୋରେଇ ବ୍ଲକର ଯୋଉ ରହିଛି ମୁକୁନ୍ଦପୁର ସମେତ ଦଶରଥପୁର ଓ ଅନ୍ୟାନ୍ୟ ଯୋଉ ରହିଛି ଦଶରଥପୁର ବ୍ଲକର ଦୁଇଟି ଗ୍ରାମ ସହିତ ତିନୋଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ସେଣ୍ଟର ଘୋଷଣା କରି ଦିଆଯାଇଛି। ଏଥିରେ ମଧ୍ୟରେ 9ଟି ରାଜସ୍ୱ ଗ୍ରାମ ରହିଛି ମୁକୁନ୍ଦପୁର ପଞ୍ଚାୟତର। କେବଳ ଗୋଟିଏ ଗ୍ରାମକୁ ଛାଡ଼ିଦେଲେ ଅନ୍ୟ 8ଟି ରାଜସ୍ୱ ଗ୍ରାମକୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ମୁକୁନ୍ଦପୁର, ନିଶୁଙ୍ଗପୁର, ମଥୁରାପୁର ଗାଁକୁ ଷ୍ଟ୍ରିଟ୍ ଜୋନ୍ ଭାବେ ମଧ୍ୟ ଘୋଷିତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ପୋଲିସ ମଧ୍ୟ ବର୍ତ୍ତମାନ ମୁତୟନ ହୋଇସାରିଛନ୍ତି। ସମ୍ପୂର୍ଣ୍ଣ ରୂପେ ଯାତାୟାତକୁ ବନ୍ଦ କରିଦିଆଯାଇଛି ଗାଁ ଭିତରକୁ। ଗାଁ ଭିତରେ ମଧ୍ୟ ଥିବା ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ସବୁଠାରୁ ବଡ କଥା ହଉଛି, ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯୋଉ କୋରେଇ ବିଡିଓ ରହିଛନ୍ତି ଶ୍ୱେତା ସିହ୍ନା ଓ ବ୍ୟାସନଗର ତହସିଲଦାରଙ୍କ ସମେତ ସ୍ଥାନୀୟ ଥାନାଧିକାରୀ, 2 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ମୁତୟନ ରହିଛନ୍ତି। ଜିଲ୍ଲା ପ୍ରଶାସନର ମଧ୍ୟ ବରିଷ୍ଠ ଅଧିକାରୀ କିଛି ସମୟ ମଧ୍ୟରେ ଉକ୍ତ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ କର, ଯାଜପୁର ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ କଣ୍ଟେନମେଣ୍ଟ ଅଛି ପୁରା ଯାଜପୁରରେ। ବର୍ତ୍ତମାନ 5 ପଜିଟିଭ ଚିହ୍ନଟ ପରେ ପ୍ରଶାସନର ପକ୍ଷରୁ ମଧ୍ୟ ଯେଉଁ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ଚିହ୍ନଟ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି।